ଡମଣେଇ ମାଆଙ୍କ ପାଖରେ ଯେ ଆଶୀର୍ବାଦ ଏଇଆ ଯେ ଆମେ ଶକ୍ତି ଦିଅ, ସବୁ ଦୁଷ୍ଟ ଶକ୍ତି ଯେଉଁମାନେ ଓଡିଶାକୁ ପଛକୁ ପକାଇ ଦେବାକୁ ବାହାରିଥିଲେ ତାଙ୍କୁ କାଢ଼ିକି କୁଆଡ଼େ ସାଇଡ୍ କରିଦେବୁ, ଫୋପାଡ଼ିବୁନି, ଏଇଭଳିଆ ୱାର୍ଡ଼ ୟୁଜ୍ କରିବୁନି, ସାଇଡ୍ କରିଦେବୁ। ତ ରାଜନୀତିରୁ ତାଙ୍କୁ ହଟେଇ ଦେବୁ। ବିକାଶ କେବେ ରହିଯାଏନି, ବିକାଶ ସଦାବେଳେ ଚାଲି ରହେ। ବିକାଶକୁ ନେଇକି ବିକଶିତରେ ପହଞ୍ଚିବାର ଅଛି। ବିକଶିତ ରାଜ୍ୟର ଟ୍ୟାଗ୍ ଲାଗିବା ଦରକାର ଓଡିଶାକୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି, କେହି ଭାବନା ବି କଳ୍ପନା ବି କରିନଥିଲେ। ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ ଏମାନେ ସମସ୍ତେ ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି। ମୋର ଏଠି ଦାଦା ହେବେ, ତାଙ୍କ ନାଁ ନେବାକୁ ମୋତେ ଅବାଗିଆ ଲାଗୁଛି, ତଥାପି ନାଁ ନେଇଯାଉଛି, ଶ୍ରୀ ବିଭୂତି ବଳବନ୍ତ ରାୟ। ଭଲ ଲାଗୁନି ନାଁଟା ନେବାକୁ, କାହିଁକିନା ଗୁରୁଜନ ସେମାନେ, ନାଁ କେମିତି ନେବା, ମୋତେ ସେଇଟା ଟିକେ ଅପେକ୍ଷା ଲାଗେ। କିନ୍ତୁ ମୁଁ ଜାଣିଛି ଏମାନେ ସବୁ ବରିଷ୍ଠ ନେତା, ବିଜୁ ଜନତା ଦଳର ବହୁତ ବର୍ଷ ହେଲାଣି ପରିଶ୍ରମ କରି ଆସୁଛନ୍ତି। ଯେଉଁ 24 ବର୍ଷ ହେଲାଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଜିତି ଆସୁଛି, ସେ ଖାଲିଟାରେ ଜିତି ଆସୁନି। ସବୁ ପ୍ରକାର ସେବା, ସବୁ ପ୍ରକାର ତ୍ୟାଗ କରିଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛନ୍ତି ଯେ ଆଜିକା ଡେଟ୍ରେ କେହି କଳ୍ପନା ବି କରିପାରୁନାହାନ୍ତି ଯେ ବିଜୁ ଜନତା ଦଳକୁ ପାୱାରରୁ କିମ୍ବା ସରକାରରୁ କେହି ହଟେଇ ପାରିଲା ଭଳିଆ ସେମିତି କେହି ହେଇନାହାନ୍ତି। ବାଧ୍ୟତାରେ ମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହେଲାନି, ତାଙ୍କ ପ୍ଲାନ୍ ସକ୍ସେସ୍ ହେଲାନି। ଏବାଜି କିନ୍ତୁ ଆମେ ଏଇଟା ବି ଦେଖେଇଦେବୁ ଯେ ଆମେ ସାଂସଦ ଯେଉଁ ଆମର ବାହାରୁଛନ୍ତି, ସାଂସଦୀୟ କ୍ଷେତ୍ରରେ ଆମେ ଖାମଖିଆଲି ହେବୁ ନାହିଁ, କାହିଁକିନା ସେମାନେ ବାଧା ମାନେ କରୁଛନ୍ତି, ମାନେ କ୍ରିଏଟ୍ କରୁଛନ୍ତି ଏମିତି କାମ ଯେ ଯେଉଁ ଆମ ସ୍କିମ୍ ଗୁଡ଼ା ଯେମିତି ସକ୍ସେସଫୁଲ୍ ନ ହଉ, ଯେମିତି ସେଣ୍ଟରରୁ ବଜେଟ୍ ଏଠିକି ନ ଆସୁ, ଆମର ଯେଉଁ ପ୍ରାପ୍ୟ ଯେତିକି ମିଳିବା କଥା ସେତିକି ମିଳୁନାହିଁ। ସ୍ପେଶାଲ ଷ୍ଟେଟସ୍ ଯେଉଁ ଷ୍ଟେଟ୍ କହିକି ଆମଠୁ ଭୋଟ୍ ନେଇଥିଲେ 2014ରେ, ନା ତାକୁ ପୂରଣ କରିପାରିଲେ, ନା ଆଜି ପର୍ଯ୍ୟନ୍ତ ତାଙ୍କୁ ଭାବୁ ବି ନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସେ ନବୀନ ପଟ୍ଟନାୟକଙ୍କ ନାଁ କେମିତି ବଦନାମ ହଉ, ସେ କେମିତି ତାଙ୍କର କ୍ରେଜ୍ଟା କମୁ, CM number ୱାନ୍ରୁ ହଟିଯାଆନ୍ତୁ, ତାହେଲେ ସେ ପାୱାରକୁ। ସେ only power game, negative game ଖେଳୁଛନ୍ତି, ନେଗେଟିଭ୍ ଓଡ଼ିଶା ଓଡ଼ିଆ ମାଟିଙ୍କ ପାଇଁ ନେଗେଟିଭ୍ ଖେଳ। ତ ମୁଁ ଭାବୁଛି ଭୁବନେଶ୍ୱର ମାଟି ଆମ ପାଇକ ମାଟି, ଆମ ଜଟଣୀ ମାଟି ଗର୍ବିତ ମାଟି ଇଏ। ଏଇଥିରୁ ଗୋଟେ ପୁଅକୁ ଦେଇଛନ୍ତି ସିଏ କର୍ତ୍ତବ୍ୟ ଆଉ ସେ ସମ୍ମାନ ରଖିବ ଶ୍ରୀ ନବୀନ ପଟ୍ଟନାୟକଙ୍କର। ସେ ବହୁତ ଭରସା କରିକି ଗୋଟେ ଦାୟିତ୍ୱ ଦେଇଛନ୍ତି ଆମ ଜଟଣୀ ମାଟିକୁ ଯେ ଏବାଜି ଜଟଣୀ ମାଟି ତାଙ୍କୁ ଭୁବନେଶ୍ୱର ସିଟ୍ ଜିତେଇକି ଦେଖେଇଦେବ, ମାନେ ଏତେ ଭରସା ଜଟଣୀ ଉପରେ। ତ ମୁଁ ଏକ ହେଇଯାଇଛୁ, ଏକ ହେଇ ଯେଉଁ ଲଢ଼େଇ କରିବୁ, ଲିଡ୍ କଥା ମୁଁ ଉଠେଇବିନି, କେତେ ଲିଡ୍ ହେବ ଆପଣ ରେଜଲ୍ଟରେ ଦେଖିବେ। ମାନେ ମୁଁ ତ ଏପର୍ଯ୍ୟନ୍ତ କ୍ୟାଲକୁଲେସନ୍ ବି କରିନି ଦାଦା କ'ଣ କରିଛନ୍ତି, କିନ୍ତୁ ମୁଁ ଭାବୁଛି ବହୁତ କମ୍ କରିଛନ୍ତି, ଆଉ ଟିକେ ଅଧିକା ଦରକାର, ଆଉ ଟିକେ ଯୋଡ଼ନ୍ତୁ, ଏତିକିରେ ହେବ ନାହିଁ। ଜଟଣୀରୁ ଏତେ ଅଧିକା ମିଳିବା କଥା ଯେ ପୁରା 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 ଷ୍ଟେଟ୍, ପୁରା ଓଡ଼ିଶା ଦେଖିବା ଦରକାର ଯେ ତାଙ୍କ ପୁଅ ପଛରେ ପୁରା ଜଟଣୀ ଥିଲା, ଅଛି, ରହିବ। ତ ବହୁତ ବହୁତ ଆଶାରେ ଆମେ ଆଜି ମୁଣ୍ଡିଆ ମାରୁଛୁ ଆମର ଏ ପବିତ୍ର ମାଟିରେ, ଆମ ଡମଣେଇ ମାଆଙ୍କ ପାଖରେ ଯେ ଆଶୀର୍ବାଦ ଏଇଆ ଯେ ଆମେ ଶକ୍ତି ଦିଅ, ସବୁ ଦୁଷ୍ଟ ଶକ୍ତି ଯେଉଁମାନେ ଓଡିଶାକୁ ପଛକୁ ପକାଇ ଦେବାକୁ ବାହାରିଥିଲେ ତାଙ୍କୁ କାଢ଼ିକି କୁଆଡ଼େ ସାଇଡ୍ କରିଦେବୁ, ଫୋପାଡ଼ିବୁନି, ଏଇଭଳିଆ ୱାର୍ଡ଼ ୟୁଜ୍ କରିବୁନି, ସାଇଡ୍ କରିଦେବୁ। ତ ରାଜନୀତିରୁ ତାଙ୍କୁ ହଟେଇ ଦେବୁ ଆଉ ଆମେ ଆମର ଉନ୍ନତି କଥା, ଆମେ ଆମର ସଂସ୍କାରର କଥା, ଆମ ଠାକୁର ଠାକୁରାଣୀ ପାଦୁକକୁ ବି ଆମେ ଯେମିତି ପିଇପାରିବୁ, ଫୋପାଡ଼ିବୁନି, ତ ସେଇଭଳି କାମ କରିବୁ, ସମ୍ମାନ ଦେବୁ, ସମ୍ମାନ୍ୟ ମାନେ ଯେଉଁ ସମାଜକୁ ତିଆରି କେମିତି କରିବୁ। ଆଉ ଯେମିତି CM number one ହେଇକି ଅଛନ୍ତି, ଆମେ ସେମିତି ବିକଶିତ ରାଜ୍ୟ ହେଇକି ଓଡ଼ିଶା ଷ୍ଟେଟ୍ ନମ୍ବର ୱାନ୍ କେମିତି ହେବୁ, ସେଇଭଳିଆ କାମ କରିକି ଦେଖେଇବୁ।